କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର କରୁଛନ୍ତି ମେଡିସିନ ବେପାର। ପ୍ରେସକ୍ରିପସନ ଲେଖାଯାଇଥିବା ମେଡିସିନ ମିଳୁନି ନିରାମୟରେ। ପ୍ରଶ୍ନ ପଚାରିଲେ ତାତି ଉଠୁଛନ୍ତି ଡାକ୍ତର ସଞ୍ଜୀବ କୁମାର ସେଠୀ। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ସରକାରୀ ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ମାଗଣା ଚିକିତ୍ସା ସହିତ ମାଗଣା ଔଷଧ ଯୋଗାଇ ଦେଇଛନ୍ତି। ରାଜ୍ୟ ସରକାର କରିଥିବା ନିୟମ ଅନୁଯାୟୀ ନିରାମୟରେ ଉପଲବ୍ଧ ହେଉଥିବା ଔଷଧ ଛଡ଼ା ବାହାର ଔଷଧ ଡାକ୍ତର ଲେଖିପାରିବେ ନାହିଁ। ହେଲେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ସଞ୍ଜୀବ ସେଠୀ ମହାଶୟ ଏହାକୁ ମାନିବାକୁ ନାରାଜ। ନିରାମୟରେ ନ ମିଳୁଥିବା ଔଷଧ ଲେଖି ଏବେ ମହାସଙ୍କଟରେ ଡାକ୍ତର ବାବୁ। ଡାକ୍ତର ବାବୁଙ୍କ ପ୍ରତିକ୍ରିୟା ନେଲା ବେଳେ ତାତି ଉଠିଲେ ଡାକ୍ତର ବାବୁ। କହିଲେ, ଭୁଲ ପ୍ରଶ୍ନ ପଚାର ନାହିଁ, ନିରାମୟରେ ହିଁ ଔଷଧ ମିଳୁଛି।
ଏଟା ପ୍ରଥମେ ଆପଣ ଭୁଲ ପ୍ରଶ୍ନ ପଚାରୁଛନ୍ତି। ଏଇଟା ଅଛି, ଆମର ଏଇଭଳିଆ ଔଷଧ ଅଛି, ଏସିଟ୍ରୋଫାଇଲିନ୍ ଅଛି, ଡକ୍ସିଫାଇଲିନ୍ ଅଛି, ହେଲା। ତାର ଯେଉଁ ଭଳିଆ କାମ କରୁଛି ସେ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ଏଇଟା ଭୁଲ ପ୍ରଶ୍ନ ପଚାରୁଛନ୍ତି, ଠିକ୍ ଅଛି।
ଏଇଟା ନିରାମୟରେ ଆଭେଲେବୁଲ୍ ଅଛି?
ଆମର ଯେଉଁଟା ଜେନେରିକ୍ ଔଷଧ ଲେଖା ହେଇଛି, ଜେନେରିକ୍, ଏଇଟା ଆମକୁ କୁହାଯାଇଛି ଜେନେରିକ୍ରେ ଲେଖିବା ପାଇଁ। ପ୍ରଥମ କଥା ହେଉଛି ଆମେ ଏଇଟା ବାହାରୁ କୌଣସି ଲେଖା ହେଇନି।
ନିରାମୟରେ ମିଳୁନି ଏ ଔଷଧ ଯେଉଁଟା ଦେଖିଛନ୍ତି?
ହଁ।
ନିରାମୟରେ ମିଳୁନି, ସେ କହୁଛନ୍ତି ମେଡ଼ିସିନ ବନ୍ଦ ହେଇସାରିଛି।
ବନ୍ଦ ହେଇସାରିଛି ମାନେ କୋଉଠି କୁଆଡ଼େ ବନ୍ଦ?
ମେଡ଼ିସିନ ଟୋଟାଲି ଆସୁନି ସେ ମେଡ଼ିସିନ ନିରାମୟକୁ।
କୋଉଟା ଆସୁନି?
ଯେଉଁ ମେଡ଼ିସିନଟା Alternative ହେଲେ ସେ ଗ୍ରୁପ କହୁଛନ୍ତି ସାର୍ ଯେଉଁ ଲେଖିଛନ୍ତି ସେଇଟା ଭଲ ଦାମୀ ମେଡ଼ିସିନ ଲେଖିଛନ୍ତି।
ଆସୁନି ଯୋଉ ତାର ସେଇ ଗ୍ରୁପର ଦେଇପାରିବେ, କିଛି
ପଦାରେ
ଦାମୀ ମେଡ଼ିସିନ ଆଜ୍ଞା, ଏଇଟା ମାଗଣା, ସରକାରଙ୍କ ମାଗଣା ପାଇଁ ଦାମୀ ମେଡ଼ିସିନ କ'ଣ?
ସେଇଟା ନିରାମୟ ବାଲା ଯେଉଁ କଥା କହୁଛନ୍ତି, ଯେଉଁ ଅସହାୟ ଲୋକ।
ନାଇଁ, ନାଇଁ, ନାଇଁ। ଆପଣ ପଚାର, ଏଠି ଆମକୁ ଆପଣ ପଚାରି ପାରିବେ।
ନାଇଁ, ଆମେ ସେଇଥିପାଇଁ
ଆପଣ ଯାଆନ୍ତୁ, ଦୟାକରି ମୋତେ ଡିଷ୍ଟର୍ବ କରନ୍ତୁ, ପେସେଣ୍ଟ ଦେଖିଲା।
ଆଜ୍ଞା, thank you.
ହେଲେ ନିରାମୟରେ କର୍ମଚାରୀଙ୍କ କହିବା ଅନୁଯାୟୀ ଏ ଔଷଧ ନିରାମୟରେ ମିଳେ ନାହିଁ।
ଫାଷ୍ଟ।
ଫାଷ୍ଟ ମେଡ଼ିସିନଟା ଏଇଟା କ'ଣ ଅଛି ଏଠି ରହୁଛି? ଆସେନି ନା ସେଇଟା?
ନିରାମୟକୁ ଆସେନି, ଡକ୍ଟର କହୁଛନ୍ତି ନିରାମୟରେ ଅଛି।
ତେବେ କଣ ପାଇଁ କେନ୍ଦ୍ରାପଡ଼ା ସରକାରୀ ମୁଖ୍ୟ ଚିକିତ୍ସାଳୟରେ ବାହାରେ ମିଳୁଥିବା ଔଷଧ ଡାକ୍ତର ସଞ୍ଜୀବ କୁମାର ସେଠୀ ଲେଖୁଛନ୍ତି? କଣ ରହିଛି ଔଷଧ କମ୍ପାନୀ ସହିତ ଡାକ୍ତରଙ୍କ ଡିଲ୍, ଯାହା ପାଇଁ କି ଗରିବ ଲୋକଙ୍କ ପାଇଁ ସରକାର କରିଥିବା ନିରାମୟରେ ମାଗଣା ଔଷଧ ନେବା ପରିବର୍ତ୍ତେ ଅଧିକ ଟଙ୍କାରେ ବାହାରୁ କିଣୁଛନ୍ତି ଔଷଧ? ରାଜ୍ୟ ସରକାରଙ୍କ କହିବା ଅନୁଯାୟୀ କୌଣସି ଦୁର୍ନୀତି ଯଦି କୌଣସି ସରକାରୀ କର୍ମଚାରୀରେ ରାଜ୍ୟ ସରକାରଙ୍କ କହିବା ଅନୁଯାୟୀ କୌଣସି ଦୁର୍ନୀତିରେ ଯଦି କୌଣସି ସରକାରୀ କର୍ମଚାରୀ ଲିପ୍ତ ଥାନ୍ତି, ତାଙ୍କୁ ଚାକିରିରୁ ବହିଷ୍କାର କରିବା ସହ ଗିରଫ କରାଯିବ। ଏନେଇ ବିରୋଧୀ ଦଳ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ଦେଇଛି।
ହଁ, ଏ ସବୁ ତାଙ୍କର ସଲାସୁତୁରା। ଏଥିରେ ପାଣି ଦିଆହେଉଛି। ଏଇ ଯେଉଁ ଡାକ୍ତର ଆକୁ ଲେଖୁଛନ୍ତି, ଏ ଡାକ୍ତର ପଇସା ନେଇକରି ଲେଖୁଛନ୍ତି। ତାଙ୍କର ଦୋକାନ ଡାକ୍ତରଖାନା ଆଙ୍କ ଭିତରେ ଗୋଟେ ସମଝୋତା ରହିଛି। ପଇସା ନେବେ, ପିସି ନେବେ, ମେଡ଼ିସିନ ଲେଖିବେ। ପର୍ଟିକୁଲାର କେତେଟା ଦୋକାନରେ ସେ ମିଳିବ।
ତାମାନେ
ସେ ଯେଉଁ ମେଡ଼ିସିନଟାକୁ ସେ ଲେଖିବେ, ସେ ମେଡ଼ିସିନର ଦାମ ପ୍ରକୃତରେ 12 ଟଙ୍କା ହେଇଥିଲେ ତାକୁ 120 ଟଙ୍କା ହେଉଛି। ଏ 120 ଟଙ୍କା ମେଡ଼ିସିନରୁ ଡାକ୍ତରଙ୍କର ସିଂହଭାଗ।
ତାମାନେ ନିରାମୟରେ ମିଳୁଥିବା ମେଡ଼ିସିନ କ'ଣ ଏତେ ଖରାପ ଯାହାକି
ସବୁ ଆପଣଙ୍କର ନିରାମୟ ଯୋଜନାରେ ରୋଗ ଡାକ୍ତରଖାନାରେ ଯଦି ରୋଗ ମିଳୁଥିବା ଔଷଧ ଭଲ ଥାନ୍ତା, ତାହେଲେ ଲୋକମାନେ ସାଧାରଣ ବାହାରୁ କାହିଁ କିଣୁଛନ୍ତି?
କ'ଣ ଦାବି କରୁଛନ୍ତି?
ମୋର ଆଜ୍ଞା କାର୍ଯ୍ୟାନୁଷ୍ଠାନ ହେଉଛି, ଏ ସମ୍ପୂର୍ଣ୍ଣ ନିରାମୟ ବ୍ୟବସ୍ଥାକୁ ବନ୍ଦ କରାଯାଉ। ଯେତେ ରୋଗୀ ଗଲେ ତୁରନ୍ତ ସେମାନଙ୍କ ଆକାଉଣ୍ଟରେ ପଇସା ଦେଇଦିଅ।
ଡାକ୍ତରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଡାକ୍ତରଙ୍କୁ ଗିରଫ କରାଯାଉ, ଯେହେତୁ ସେ ସର୍ଭିସ ଦେବାରେ ଭୁଲ କରୁଛନ୍ତି।
ତେବେ ଏହି ଡାକ୍ତର ବାବୁଙ୍କ ବିରୋଧରେ ସିଡିଏମ୍ଓ ଓ ଜିଲ୍ଲା ପ୍ରଶାସନର କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିଣ ଆଗାମୀ ସଂସ୍କରଣରେ। Bureau report, Utkal.